ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଷଡ଼ବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ମନକୁ ଆୟତ୍ତ କରିବାର ସୁନ୍ଦର ଉପାୟ କହୁଥିଲେ। କିଭଳି ଭାବରେ ଏ ମନ ଗୁରୁ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ, ମନର ମୂଳେ ଏ ଜଗତ ମନକୁ କେବା ସାମର୍ଥ। ପୁନଶ୍ଚ ଆଜି ଭଗବାନ କପିଳ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ମହତ ତହୁଁ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତ ମହତତ୍ଵରେ ଯେତେବେଳେ ବିକାର ସୃଷ୍ଟି ହୁଏ, ବିକ୍ଷେପ ସୃଷ୍ଟି ହୁଏ, ସେତେବେଳେ ଅହଙ୍କାରର ଉତ୍ପତ୍ତି।
ଜୟ।
ଆଉ ସେଇ ଅହଙ୍କାର ତିନି ପ୍ରକାର, ଗୋଟିଏ ସାତ୍ୱିକ, ଗୋଟିଏ ରାଜସିକ, ଆଉ ଗୋଟିଏ ତାମସିକ, ଯାହାକୁ ଅନ୍ୟ ଭାଷାରେ କହିବାକୁ ଗଲେ ବୈକାରିକ, ତୈଜସ ଆଉ ତାମସ, ତିନି ପ୍ରକାର ଅହଙ୍କାର ଅଛି। ସେଇ ସାତ୍ୱିକ ଅହଙ୍କାରରେ ବିକ୍ଷେପ ସୃଷ୍ଟି ହେଲେ ସେଥିରୁ କ'ଣ ଉତ୍ପନ୍ନ ହୁଅନ୍ତି? ରାଜସିକ ଅହଙ୍କାରରୁ ବିକାର ଉତ୍ପନ୍ନ ହେଲେ ସେଥିରୁ କ'ଣ ଉତ୍ପନ୍ନ ହୁଅନ୍ତି? ଆଉ ତାମସିକ ଅହଙ୍କାରରେ ବିକ୍ଷେପ ସୃଷ୍ଟି ହେଲେ କ'ଣ ଉତ୍ପନ୍ନ ହୁଅନ୍ତି? ତାହା ଆଜି ଭଗବାନ କପିଳ ମା ଦେବହୂତିଙ୍କ ପାଖରେ ସୁନ୍ଦର ଭାବରେ ପରିପ୍ରକାଶ କରୁଛନ୍ତି। କ'ଣ କହୁଛନ୍ତି ଭଗବାନ କପିଳ? କହିଲେ ମା, ସାତ୍ୱିକ ରାଜସ ତାମସ ଗୋବିନ୍ଦ ଏ ତିନି ହୁଅନ୍ତି ପ୍ରକାଶ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନ ଇନ୍ଦ୍ରିୟ ପଞ୍ଚଭୂତ ଗୋବିନ୍ଦ ଏ ତିନି ଗୁଣେ ହୁଅନ୍ତି ଜାତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଏ ଅହଙ୍କାରର ତିନି ପ୍ରକାର ରୂପ, ଯେମିତି ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ।
ଜୟ।
ଆମେ ପୂର୍ବରୁ ଚର୍ଚ୍ଚା ରଖିଛେ, ଆସ୍ୱାଦନ କରିଛେ, ତ୍ରିଗୁଣ ରଜୁ କରେ ଧରି, ମୁର୍ଗୀ ନଚାଏ ନରହରି। ସେମିତି ଅହଙ୍କାର ମଧ୍ୟ ତିନି ପ୍ରକାର। ସେ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ। ମାକୁ କହୁଛନ୍ତି ଜନନୀ ଶୁଣ, ତିନି ପ୍ରକାର ଅହଙ୍କାର, ସାତ୍ୱିକ, ରାଜସ, ତାମସ, ଏ ତିନି ହୁଅନ୍ତି ପ୍ରକାଶ। ମନ, ଇନ୍ଦ୍ରିୟ, ପଞ୍ଚଭୂତ ଏ ତିନି ଗୁଣେ ହୁଅନ୍ତି ଜାତ। ଏ ଯେଉଁ ମନ ଏବଂ ଇନ୍ଦ୍ରିୟମାନେ, କର୍ମେନ୍ଦ୍ରିୟ ଆଉ ଜ୍ଞାନେନ୍ଦ୍ରିୟ, ତାପରେ ପଞ୍ଚଭୂତ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ସମସ୍ତେ ଏ ତିନି ଗୁଣରୁ ହିଁ ସୃଷ୍ଟି ହେଇଥାନ୍ତି। ଯେଉଁଠି ସହସ୍ର ଶିର ବାହୁ ହୋଇ ଶଙ୍କର୍ଷଣ ଯାକୁ କହି, ସହସ୍ର ଶିର ପୁରୁଷ ଭଗବାନ ଶଙ୍କର୍ଷଣ, ଯିଏ ଅନନ୍ତ ବୋଲି ଯାହାଙ୍କର କାୟ, ସେଇଠୁ ଭୂତ ଇନ୍ଦ୍ରିୟମାନଙ୍କର ମନମାନଙ୍କ ମନର ମଧ୍ୟ ସୃଷ୍ଟି ହେଇଥାଏ। ଭଗବାନ କହୁଛନ୍ତି ମା, ସହସ୍ର ଶିର ବାହୁ ହୋଇ ଶଙ୍କର୍ଷଣ ଯାକୁ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ ବୋଲି ଯାର କାୟ, ଇନ୍ଦ୍ରିୟ ମନୋମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ରପାଦ। ସିଏ ଯାହାଙ୍କ ପାଖରୁ ମନ, ଇନ୍ଦ୍ରିୟ ଏବଂ ପଞ୍ଚଭୂତ ସମସ୍ତେ ସୃଷ୍ଟି। ସେ କର୍ତ୍ତା, ସେ କାର୍ଯ୍ୟ, ସେ ହେଉଛନ୍ତି କାରଣ। ତାଙ୍କର ଇଚ୍ଛାରେ ଏ ସୁନ୍ଦର ସୃଷ୍ଟି ଆତଜାତ। ତେଣୁ ହେ ମା, କର୍ତ୍ତା ସ୍ୱରୂପେ ଦେବଜାତ, କାରଣେ ଇନ୍ଦ୍ରିୟ ସମ୍ଭୂତ। ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି ସେ କର୍ତ୍ତା ରୂପରେ ରହି, ଇନ୍ଦ୍ରିୟମାନଙ୍କର ସୃଷ୍ଟି ମଧ୍ୟ କାରଣ ରୂପରେ ସେ ହିଁ ସୃଷ୍ଟି କରିଛନ୍ତି। ଆଉ କାର୍ଯ୍ୟ ରୂପରେ ଭୂତ ଦେହି ତ୍ରିଗୁଣେ ପ୍ରାଣୀ ମୋହ ହୋଇ। କାର୍ଯ୍ୟ ରୂପରେ ସେ ନାନାଦି ପ୍ରକାର ଜୀବଜନ୍ତୁକୁ ସୃଷ୍ଟି କରିଛନ୍ତି ଭୂତ, ଆଉ ତିନି ଗୁଣରେ ପ୍ରାଣୀମାନଙ୍କୁ ସେ ମୋହିତ କରୁଛନ୍ତି। ଯେତେ ପ୍ରକାର ଜୀବ ଆପଣ ଦେଖୁଛନ୍ତି, କେତେକ ସତଗୁଣୀ ଅଛନ୍ତି, କେତେ ରଜଗୁଣୀ ଅଛନ୍ତି, କେତେ ତମଗୁଣୀ ଅଛନ୍ତି। ବଡ଼ ବିଚିତ୍ର ପ୍ରଭୁ ଆପଣଙ୍କର ସୃଷ୍ଟି। ସମସ୍ତଙ୍କୁ ସୃଷ୍ଟି କରି ତାରି ଭିତରେ କାହାକୁ କେଉଁ ଗୁଣରେ ଆପଣ ଛନ୍ଦିଛନ୍ତି, ତାହା କେବଳ ଆପଣଙ୍କୁ ହିଁ ଜଣା ହେ ମହାପ୍ରଭୁ। ତେବେ ଏଇ ଯେଉଁ ବୈକାରିକ ଅହଙ୍କାର ଆଉ ତୈଜସ ଅହଙ୍କାର ବା ତାମସ ଅହଙ୍କାର, ଯିଏ ହେଉଛନ୍ତି ସାତ୍ವಿକ, ରାଜସିକ ଆଉ ତାମସିକ, ସେମାନଙ୍କ ଠାରୁ ସବୁ କ'ଣ କ'ଣ ସୃଷ୍ଟି ହେଲା, ଆଜି ଭଗବାନ କପିଳ ମାଆଙ୍କୁ କହୁଛନ୍ତି। ମା ତ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଦେଇ ଚାଲିଛନ୍ତି ପ୍ରଭୁ। ମା କହିଲେ, ପ୍ରକୃତି କେମିତି ସୃଷ୍ଟି ହେଲା, ପୁରୁଷ କେମିତି ସୃଷ୍ଟି ହେଲା, ମୋତେ ଟିକେ ଭଲକରି କହ, ମୋର ଅଜ୍ଞାନ ରୂପୀ ଅନ୍ଧକାରକୁ ଛେଦନ କର। ମହାପ୍ରଭୁ ଆଜି ବଡ଼ ପ୍ରସନ୍ନ ହେଇ ତାଙ୍କ ଭିତରେ ଥିବା ସମସ୍ତ ଗୋପନୀୟ ତଥ୍ୟ ଏବଂ ତତ୍ତ୍ୱକୁ ମାଆଙ୍କ ପାଇଁ ସୁନ୍ଦର ଭାବରେ ପରସି ଦେଉଛନ୍ତି, ଯାହା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ କଲ୍ୟାଣକର, ମଙ୍ଗଳମୟ, ଆନନ୍ଦର ଉତ୍ସ। କାହିଁ ଏଭଳି ପବିତ୍ର ଜିନିଷ ଆଉ କେଉଁଠି ମିଳିବ? ନହି ଜ୍ଞାନେନ ସଦୃଶଂ ପବିତ୍ର ମିହ ବିଦ୍ୟତେ। ଜ୍ଞାନଠାରୁ ପବିତ୍ର ବସ୍ତୁ କିଛି ନାହିଁ। ତେଣୁ ଭଗବାନ ମାଆଙ୍କୁ ସେଇ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଜ୍ଞାନାଞ୍ଜନ ପ୍ରଦାନ କରୁଛନ୍ତି। କ'ଣ କହୁଛନ୍ତି? କହିଲେ, ମା, ସାତ୍ୱିକ ଅଂଶୁ ମନ ଜାତ, ସଂକଳ୍ପ ବିକଳ୍ପରେ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସାତ୍ୱିକ ଗୁଣରୁ ବା ସାତ୍ୱିକ ଅହଙ୍କାରରୁ ମନ ସୃଷ୍ଟି ହେଇଛି। ସାତ୍ୱିକ ଅଂଶୁ ମନ ଜାତ। ଆଉ ମନର ସ୍ୱଭାବ କ'ଣ? ସଂକଳ୍ପ ବିକଳ୍ପ। ସଂକଳ୍ପ ବିକଳ୍ପାତ୍ମିକ ମନ। ମନ ସବୁବେଳେ ସଂକଳ୍ପ କରିବ, ବିକଳ୍ପ କରିବ, ଏଇ ତ ହେଉଛି ମନର ସ୍ୱଭାବ। ତେଣୁ ଭଗବାନ ଆକୁ କ'ଣ କଲେ? ସାତ୍ୱିକ ଅଂଶରୁ ସୃଷ୍ଟି କଲେ। ହୃଷିକ ମାନଙ୍କ ଈଶ୍ୱର, ଶ୍ୟାମ ସୁନ୍ଦର କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଭକ୍ତି ସାଧି ଯୋଗୀ ସିଦ୍ଧ, ଯାହାର ନାମ ନିରୁଦ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଏଇ ବୈକାରିକ ଅହଙ୍କାରରୁ ବା ସାତ୍ୱିକ ଅହଙ୍କାରରେ ଯେତେବେଳେ ବିକ୍ଷେପ ସୃଷ୍ଟି ହେଇଛି, ସେତେବେଳେ ସଂକଳ୍ପ ବିକଳ୍ପାତ୍ମିକ ମନର ଉତ୍ପତ୍ତି ହେଇଛି। ହୃଷିକମାନଙ୍କ ଈଶ୍ୱର ହୃଷିକେଶ କିଏ? ଭଗବାନ। ସମସ୍ତ ଇନ୍ଦ୍ରିୟମାନଙ୍କର ଯିଏ ଅଧିଷ୍ଠାତୃ ଦେବତା, ସମସ୍ତ ଇନ୍ଦ୍ରିୟମାନଙ୍କର ଯିଏ ମାଲିକ। ଆମେ କୁହେ, ତ୍ୱୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ହୃଷିକେଶ, ହେ ଇନ୍ଦ୍ରିୟମାନଙ୍କର ପ୍ରଭୁ, ଆପଣ ତ ମୋ ହୃଦୟରେ ଅଛନ୍ତି, ମୋତେ ଯେମିତି ନିଯୁକ୍ତ ଦେଉଛନ୍ତି, ଯାହା କରିବା ପାଇଁ ମୋତେ ପ୍ରେରଣା ଦେଉଛନ୍ତି, ଯଥା ନିଯୁକ୍ତସ୍ମି ତଥା କରୋମି।
ଆପଣ ମୋତେ ଯେଉଁଥିରେ ନିଯୁକ୍ତ କରୁଛନ୍ତି ମୁଁ ତାହା ହିଁ କରୁଛି, ମୋର ନିଜସ୍ୱ କିଛି କର୍ମ ନାହିଁ, ଆପଣଙ୍କ ପ୍ରେରଣାରେ ମୁଁ ହିଁ କର୍ମ କରୁଛି। ବେଳେବେଳେ ଆମେ ଦୁର୍ଯ୍ୟୋଧନ କହିଲା ଭଳି କୁହେ, ମୋର ଧର୍ମରେ ଜାଣିଛି କିନ୍ତୁ ସେଥିରେ ପ୍ରବୃତ୍ତି ଆସୁନି, ଅଧର୍ମ ଜାଣିଛି କିନ୍ତୁ ନିବୃତ୍ତି ଆସୁନି, ଆଉ ମୁଁ ଯାହା କରୁଛି ଆପଣ ତ ମୋ ଭିତରେ ଅଛନ୍ତି କରୁଛନ୍ତି, ମୁଁ କ'ଣ ଭୁଲ କଲି? କିନ୍ତୁ ଏହା କାହା ପାଇଁ ସମୀଚୀନ? ଯିଏ ସର୍ବତ ଭାବେ ଭଗବାନଙ୍କ ଚରଣରେ ସମର୍ପିତ, ତା ପାଇଁ ଏ ଶବ୍ଦ ବା ଏ ଶ୍ଲୋକଟି ପ୍ରଯୁଜ୍ୟ। ଭଗବାନ ମୋତେ ଯେମିତି କଢ଼ଉଛନ୍ତି ମୁଁ ଯାଉଛି। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଦୈବ କୃପାରେ ଯିଏ ଚଳୁଛି ତ ଯାହା ହେଉଛି ସବୁ ତୁମରି ଲୀଳା ବୋଲି ସେ ବୁଝି ନେଉଛି। ଆଉ ଭଲ କାମ କଲେ ମୁଁ କଲି, ମନ୍ଦ କାମ କଲେ ଈଶ୍ୱର କରେଇଲେ, ଗୁରୁଙ୍କ ଦ୍ୱାରା ହେଲା, କେମିତି ହେବ କଥା? ପାପ ଆଉ ପୁଣ୍ୟର ସଂସାର ଭିତରେ ଜୀବକୁ ଭଗବାନ ପଠେଇଛନ୍ତି। କେହି ତ କେବେ ପାପର ଫଳ ଭୋଗିବାକୁ ଚାହାନ୍ତିନି, କିନ୍ତୁ ପାପ କରିବାକୁ ପ୍ରବୃତ୍ତ କରେ କିଏ? ଅଥ କେନ ପ୍ରଯୁକ୍ତ ପାପಂ ଚରତି ପୁରୁଷ। କିଏ ପାପ କରିବା ପାଇଁ ପୁରୁଷମାନଙ୍କୁ ବା ଜୀବକୁ ପ୍ରଚୋଦିତ କରେ, ପ୍ରେରଣା ଦିଏ? ତାର କେବଳ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ଏ ରଜଗୁଣର ପ୍ରଭାବରେ ଆମେ ବେଳେବେଳେ ଭୁଲ କରି ବସେ। ଭଗବାନ ସୁନ୍ଦର ସୃଷ୍ଟିକି ପଠେଇଛନ୍ତି, ଭଲ ଆଉ ମନ୍ଦ ରଖିଛନ୍ତି, ସେଇଠି ପରୀକ୍ଷା କରୁଛନ୍ତି ଆମକୁ ଯେ ପ୍ରକୃତିରେ ମୁଁ କୁଆଡ଼କୁ ଆଗ୍ରହୀ, ମୋତେ କେଉଁଟା ଭଲ ଲାଗୁଛି। ଯିଏ ସେପଟକୁ ଗଲା ତାର ରାସ୍ତା ଭିନ୍ନ ହେଇଗଲା, ଯିଏ ଏପଟକୁ ଆସିଲା ଆପଣାର ହେଇଗଲା ପ୍ରଭୁଙ୍କର। ସବୁକୁ ଛଡ଼େଇ ଭଗବାନଙ୍କୁ ଯିଏ ଧରିଲା, ମୋତେ ଦରକାର ନାହିଁ ଅର୍ଥ, ଧର୍ମ ଦରକାର ନାହିଁ, କାମ ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, ମୋତେ ତାଙ୍କର ପାଦପଦ୍ମର ସେବା ଦରକାର। ଭଗବାନ ସବୁ ଅଜାଡ଼ି ଦେଲେ ତା ପାଖକୁ। ତେଣୁ ଆଜି ଭଗବାନ ହେଉଛନ୍ତି ଶ୍ୟାମସୁନ୍ଦର, ତାଙ୍କର ଦିବ୍ୟ ସ୍ୱରୂପ ଶ୍ରୀକୃଷ୍ଣ। ସେ ଯେଉଁ ସୁନ୍ଦର କଳେବର ଧରିଛନ୍ତି, ସେଇଥିପାଇଁ କୃଷ୍ଣଙ୍କୁ ହୃଷିକେଶ ବୋଲି କୁହାଯାଏ। ତେଣୁ ହୃଷିକ ମାନଙ୍କ ଈଶ୍ୱର ଶ୍ୟାମ ସୁନ୍ଦର କଳେବର, ତା ଭକ୍ତି ସାଧି ଯୋଗୀ ସିଦ୍ଧ, ଯାହାର ନାମ ଅନିରୁଦ୍ଧ। ଯିଏ ସେଇ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଏ ଇନ୍ଦ୍ରିୟମାନଙ୍କୁ ଦମନ କରନ୍ତି, ଯେମିତି ଅନିରୁଦ୍ଧ ଭଗବାନଙ୍କର ସନ୍ତାନ, ତ ସେମିତି ଯଦି ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିପାରିଲେ ଆମେମାନେ ତାଙ୍କର କରୁଣାକୁ ଲାଭ କରିପାରିବା। ଦିବ୍ୟାତ୍ମନ ତୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ହେ ମହାପ୍ରଭୁ, ଆପଣ ମୋ ହୃଦୟରେ ବିରାଜମାନ କରୁଛନ୍ତି, ମୋତେ ଯେମିତି ନିଯୁକ୍ତ କରୁଛନ୍ତି ମୁଁ ସେମିତି ହେଉଛି। ଇଏ ଜଣେ ସାତ୍ୱିକ ଭକ୍ତର ଲକ୍ଷଣ। ସାତ୍ୱିକ ଭାବରେ ଯିଏ ଭଗବାନଙ୍କ ପାଖରେ ସର୍ବତ୍ୱ ଭାବେ ନିଜକୁ ସମର୍ପିତ କରିଥାଏ, ତାର ଲକ୍ଷଣ ହେଉଛି ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପି ଦେଇ ଭଗବାନଙ୍କ ଇଚ୍ଛାକୁ ବଳବତୀ ବୋଲି ମନେକରି ତା କାର୍ଯ୍ୟକୁ ସେ ନିଷ୍ପାଦନ କରିଥାଏ। ତାପରେ ରଜଗୁଣ ବା ଯେଉଁଟା ତେଜସ ଅହଙ୍କାର, ସେ କଥା କହୁଛନ୍ତି ଭଗବାନ। କହିଲେ ରଜଗୁଣରୁ ବୁଦ୍ଧିଜାତ, ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଶୟ ବିପର୍ଯ୍ୟାସ ବେନି, ନିଶ୍ଚୟ ସ୍ମୃତି ନିଦ୍ରା ତିନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପାଞ୍ଚ ବୁଦ୍ଧିର ଲକ୍ଷଣ, ଏବେ ତୁ ଜନନୀ ଗୋ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଜାଣିଲେ ବୈକାରିକ ଅହଙ୍କାର ବା ସାତ୍ୱିକ ଅହଙ୍କାରରୁ ମନର ସୃଷ୍ଟି ହେଲା। ଏବେ ତୈଜସ ଅହଙ୍କାର କଥା ଆସିଲା, ଯେଉଁଗୁଡ଼ା କି ରାଜସିକ ଅହଙ୍କାର। ରଜଗୁଣରୁ ବୁଦ୍ଧିଜାତ, ସତ୍ୱଗୁଣରୁ ମନ ସୃଷ୍ଟି ହେଇଥିଲା, ସଂକଳ୍ପ ବିକଳ୍ପଙ୍କ ମନ। ଏବେ ରଜଗୁଣରୁ ବୁଦ୍ଧି, କାହିଁକିନା ମନ, ବୁଦ୍ଧି, ଚିତ୍ତ ଏମାନଙ୍କର ସୃଷ୍ଟି ବିଷୟରେ ତ ମା ପଚାରିଛନ୍ତି। ତେଣୁ ଯେତେବେଳେ ରଜଗୁଣର ବୃଦ୍ଧି ହେଇଯାଉଛି, ତ ସେଇ ସମୟରେ ରଜ ଗୁଣରୁ ବୁଦ୍ଧିଜାତ, ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ। ତ ବୁଦ୍ଧିର କାମ କ'ଣ ନା, ବୁଦ୍ଧିର ପାଞ୍ଚଟି କାମ ଅଛି। ବୁଦ୍ଧିର ଲକ୍ଷଣ କ'ଣ କ'ଣ? ସେ ଲକ୍ଷଣ ଗୁଡ଼ାକ ନିଶ୍ଚୟାତ୍ମିକା ବୁଦ୍ଧି, ସଂଶୟ ଆଉ ବିପର୍ଯ୍ୟାସ, ଅର୍ଥାତ ବିପରୀତ ଜ୍ଞାନ ବା ଭ୍ରାନ୍ତ ଧାରଣା। ଇଏ ହେଉଛି ବୁଦ୍ଧିର। ଗୋଟେ କଥାକୁ ସେ ଭୁଲ ବୋଲିକିରି ପ୍ରମାଣିତ କରିଦେବ, କାରଣ ବୁଦ୍ଧି ଲଗେଇବ। ଗୋଟେ ରଜୁ ପଡ଼ିଛି, ତାର ବୁଦ୍ଧି ଲଗେଇଲା ନା ରାତିରେ ଯାଉଛି, ହଠାତ୍ ବିଜୁଳି ମାରିଗଲା, ଗୋଟେ ସାପ ପଡ଼ିଲା ଭଳିଆ ଦେଖାଯାଉଛି, ସାପଟିଏ ରାସ୍ତାରେ ଭଳିଆ। ତ ରଜୁକୁ ଦେଖି ସର୍ପର ଯେଉଁ ଜ୍ଞାନଟି ତାକୁ ପ୍ରାପ୍ତ ହେଲା, ଭାବିଲା ସାପ ବୋଲି, ଇଏ ହେଉଛି ତାର ଭ୍ରାନ୍ତ ଧାରଣା। କିନ୍ତୁ ତାହା ପ୍ରକୃତରେ ସର୍ପ ନୁହେଁ, ଇଏ ଭ୍ରମ ହେଲା ତାର। ଇଏ ହେଉଛି ବୁଦ୍ଧିର ବିଚାର। ତେଣୁ ବୁଦ୍ଧି ତାର ଦ୍ରବ୍ୟ ବିଜ୍ଞାନ ଇନ୍ଦ୍ରିଯୁତ ସଂଶୟ ବିପରୀତ ଜ୍ଞାନ, ଇଏ ହେଉଛି ବୁଦ୍ଧିର ସବୁ ଲକ୍ଷଣ। ନିଶ୍ଚୟାତ୍ମିକା ବୁଦ୍ଧି, ସ୍ମୃତି ଏବଂ ନିଦ୍ରା, ଏସବୁ ପାଞ୍ଚ ବୁଦ୍ଧିର ଲକ୍ଷଣ। ବୁଦ୍ଧିର ଏସବୁ ଲକ୍ଷଣ। ତେଣୁ ଭଗବାନ କହୁଛନ୍ତି, ମା, ବୁଦ୍ଧିଟା ଏମିତିକା ଜିନିଷ, ସବୁବେଳେ ତାକୁ ଆଗରେ ରଖିବା ଦରକାର। ଜ୍ଞାନୀ ଲୋକମାନେ କ'ଣ କରନ୍ତି? ବୁଦ୍ଧି କି କରିଆଗୁ ସାର ଗୋବିନ୍ଦ, ପଣ୍ଡିତ ଜନଙ୍କ ବ୍ୟବହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଦ୍ଧି କି କରିଆଗୁ ସାର ଗୋବିନ୍ଦ, ପଣ୍ଡିତ ଜନଙ୍କ ବ୍ୟବହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ପଣ୍ଡିତ ମାନଙ୍କର କାମ କ'ଣ? ସବୁଠାରେ ବୁଦ୍ଧି କି ଆଗରେ ରଖିବା। ଯେମିତି ଗୀତାରେ କୁହାଯାଇଛି, କଠୋପନିଷଦରେ କୁହାଯାଇଛି, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ରଥ କଠୋପନିଷଦରେ କୁହାଗଲା, ଇଏ ଦେହ ହେଉଛି ଗୋଟେ ରଥ। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏ ଦେହ ହେଉଛି ଗୋଟିଏ ରଥ। ଆତ୍ମାନାଂ ରଥିନାଂ ବିଦ୍ଧି, ଆତ୍ମା ହେଉଛନ୍ତି ରଥୀ। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ଚ। ଶରୀର ହେଉଛି ରଥ, ଆଉ ରଥ ଆଉ ରଥୀ ହେଲେ, ସାରଥୀ ନହେଲେ ରଥ ଯିବ ନା। ବୁଦ୍ଧି ତୁ ସାରଥି ବିଦ୍ଧି, ବୁଦ୍ଧି କି କରିବାକୁ ସାରଥି ଯଦି ଠିକ ନାହିଁ ଆଉ ସାରଥି ଠିକ ଥିଲେ କ'ଣ ହବ? ମନ ରୂପୀ ଘୋଡ଼ା, ମନ ପ୍ରଗ୍ରହମେବ ଚ, ମନ ଦୌଡ଼ି, ଯାହାକୁ ବଡ଼ ସରଳରେ ଓଡ଼ିଶାର ମହାନ ସନ୍ଥ ସଦ୍ଗୁରୁ ବାବା ବୈକୁଣ୍ଠନାଥ କୁହନ୍ତି, କହିଲେ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ଏ ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ଭାଇ ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ବୋଲ ଗୀତା ମାତା କି।
ଜୟ।
ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ସରଳ ଗୀତାମୃତ ଲହରୀରେ କୁହନ୍ତି, ଏ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦବୁ। ମନ ଦୌଡ଼ି ବିବେକ ଛଡ଼ି ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ତ ଭଗବାନଙ୍କ ପ୍ରତି, ବ୍ରହ୍ମ ପ୍ରତି, ପରମାତ୍ମାଙ୍କ ପ୍ରତି ଲକ୍ଷ୍ୟ ରଖି ଏ ମନଃ ପ୍ରଗ୍ରହମେବ ଚ, ମନକୁ ଦୌଡ଼ା କର, ଘୋଡ଼ା କର, ଆଉ ସତ୍ପଥରେ ରଥ ଚଳାଅ, ଠିକ ଜାଗାରେ ରଥ ପହଞ୍ଚିବ।
ତ ଏ ଦେହ ହେଉଛି ଗୋଟିଏ ରଥ। କଠୋପନିଷଦ କହିଲେ ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ। ଏ ଶରୀର ହେଉଛି ରଥ। ତାହେଲେ ଏ ରଥର ସାରଥି କିଏ? ବୁଦ୍ଧି ତୁ ସାରଥି ବିଦ୍ଧି। ନିଜର ବୁଦ୍ଧି ହେଉଛି ସାରଥି। ମନଃ ପ୍ରଗ୍ରହମେବ ଚ, ମନ ହେଉଛି ଦୌଡ଼ା, ମନ ହେଉଛି ଘୋଡ଼ା। ତେଣୁ ତ ମନ ରୂପକ ଦୌଡ଼ା, ମନ ଦୌଡ଼ି ବିବେକ ଛଡ଼ି, ମନ ଦୌଡ଼ି ଧରିକିରି ବିବେକ ରୂପୀ ଛଡ଼ି ଦ୍ୱାରା କ'ଣ କରାଯିବ? ଯଦି ଘୋଡ଼ାକୁ ଆଡ଼େଇ ପାରିଲେ ତାହେଲେ ଆମ ରଥ ଠିକ୍ ଜାଗାରେ ପହଞ୍ଚିବ। ତେଣୁ ଆଜି ସେଇ କଥା କହୁଛନ୍ତି, ଏ ବୁଦ୍ଧିର ପାଞ୍ଚଟି ଲକ୍ଷଣ। ନିଶ୍ଚୟାତ୍ମିକା ବୁଦ୍ଧି, ବୁଦ୍ଧି ସବୁବେଳେ ନିଶ୍ଚୟାତ୍ମିକା। ତେଣୁ ସଂଶୟ, ତାପରେ ବିପରୀତ ଜ୍ଞାନ, ନିଶ୍ଚୟାତ୍ମିକା, ସ୍ମୃତି, ନିଦ୍ରା, ଏ ଯେଉଁ ତିନି ଜଣ ମିଶି ପାଞ୍ଚ ହେଲେ, ଏ ପାଞ୍ଚ ବୁଦ୍ଧିର ଲକ୍ଷଣ। ମାଆକୁ କହୁଛନ୍ତି, ମା ଇଏ ବୁଦ୍ଧିର ହେଉଛି ଏ ପାଞ୍ଚଟା ଲକ୍ଷଣ। ତେଣୁ ପୁଣି କହୁଛନ୍ତି ଏଇ ରାଜସ ଅହଙ୍କାରରୁ ପୁଣି କିଏ ସୃଷ୍ଟି ହେଉଛନ୍ତି? ରାଜସ ଅହଙ୍କାରୁ ପୁଣ ଜାତ ହୁଅନ୍ତି ଇନ୍ଦ୍ରିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଏ ଇନ୍ଦ୍ରିୟମାନେ ମଧ୍ୟ ଏଇ ରଜଗୁଣରୁ ହିଁ ସୃଷ୍ଟି ହେଇଛନ୍ତି।
ଜୟ।
ଯେତେବେଳେ ରାଜସିକ ଅହଙ୍କାରରୁ ବିକ୍ଷେପ ସୃଷ୍ଟି ହୁଏ, ସେତେବେଳେ ଇନ୍ଦ୍ରିୟମାନଙ୍କର ଉତ୍ପତ୍ତି ହୁଏ। ତ ପାଞ୍ଚ କର୍ମେନ୍ଦ୍ରିୟ ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନଙ୍କର ଉତ୍ପତ୍ତି ମଧ୍ୟ ଯେତେବେଳେ ରାଜସିକ ଅହଙ୍କାରରେ ବିକ୍ଷେପ ସୃଷ୍ଟି ହୁଏ ସେତିକି ବେଳେ। ତେଣୁ ସେଇ କ୍ରିୟା ଜ୍ଞାନରେ ଇନ୍ଦ୍ରିଗଣ ଯେ ଯାହା ମାର୍ଗେ ପ୍ରବର୍ତ୍ତନ, ଯାହାର ମାର୍ଗଟା ଯାହା ଇନ୍ଦ୍ରିୟମାନଙ୍କର ଧର୍ମ, ସେ ସେଇ ବାଟରେ ଗତି କରନ୍ତି। ସେ ପ୍ରାଣ କ୍ରିୟାଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୂହଳେ। ତେଣୁ ପ୍ରାଣ ହେଲା ପବନ, ସେ ପ୍ରାଣ କ୍ରିୟାଶକ୍ତି ବଳରେ କ'ଣ କରୁଛନ୍ତି? ଇନ୍ଦ୍ରିୟମାନଙ୍କୁ ନେଇ ଯିଏ ଯେମିତିକା କାମ କରିବ ତାକୁ ସେମିତିକା ଫଳ ଭୋଗିବ। ଭୋଗ ଭୁଞ୍ଜଇ କୁତୂହଳେ। ତ ଯଦି ଲଙ୍କାଟା ପାଟିରେ ପୁରେଇବା ତ ରାଗ ଲାଗିବାଟା ନିଶ୍ଚୟ। ତ ସେମିତି ଇନ୍ଦ୍ରିୟମାନେ ଯେଉଁ ଭୋଗ କରିବାକୁ ଚାହାନ୍ତି, ତ ଫଳ କଞ୍ଚା ଥିଲେ କଷା ଲାଗିବ, ଆଉ ପାକଳା ଥିଲେ ବା ପାକଳ ହେଇଥିଲେ ମିଠା ଲାଗିବ। ଇନ୍ଦ୍ରିୟମାନେ ଯଦି ଭଲ କର୍ମରେ ପ୍ରବୃତ୍ତ ହେଲେ ଭଲ ଫଳ ମିଳିବ, ଯଦି ମନ୍ଦ କର୍ମ କଲେ ତାଙ୍କୁ ମନ୍ଦ ଫଳ ପ୍ରାପ୍ତି ହେବ। ସେଇ ପରମ ପାବନୀ କଥାକୁ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।